ମୁଁ ଯାଉଛି ମୋ ନାକରେ ଲୁଗାଟା ଦେଇକି ଆଖି ବୁଜିଦେବି। ସେପଟକୁ ଅନ, ମୋ ଆଡେ ଅନନି। ଆରମ୍ଭ କରିନି। ଏ ବୋଉ।
କଣ ଲାଗିଲା ଝିଅ?
ଏଡେ ସୁନ୍ଦର କି ରୋଷେଇ କରିକି ଖାଇବାକୁ ଦେଲ।
ସେ କଣ କହିବ କଣ? ଏତିକ ରଖିଛି ତାରି ପାଇଁ ତଳି। ଏ ବର୍ଷା ହଉନି ବୋଲି ନେଇନି।
ଜଙ୍ଗଲ ଉଠିଲା ଭଳିଆ ଲାଗୁଛି। ଆମର ବଢିଆ ଡ଼ଙ୍କ ହେଇଯିବ ଏଠି। ଇଏ ବୋଲ ମଜା, ଇଏ ପିମ୍ପୁଡି ଗୁଡା।
କଣ କିଲୋ?
ପିମ୍ପୁଡି।
ଏଟା ଠିଆ ହେଇଥା ଆହୁରି ଘୁଚୁନୁ।
ପିମ୍ପୁଡି ଗୁଡା।
ଆଲେ ଘୁଚୁନୁ।
ଇଆଡୁ ଖାଇଦେଲା ମତେ।
କୋଉଠି ହେଇଥିଲା ଦେଖି ଦେଖି ଆୟା।
ମଣ୍ଡା ତଳେ ସବୁ ଶୁଖିକି ଝାଉଁଳି ଗଲାଣି।
ହଁ ପରା, ସେ କହିଥିଲା ନଗେଇ ବୋଲି, ଆଉ କଣ କରିବି?
ଖରାକୁ ମୋ ମାଇଁ ସେପଟେ ଡୁଙ୍ଗୁଛନ୍ତି ଛିଡା ହେଇକି ଆମକୁ। ଆଜି ଗୋଟେ ବାଡିଆ ତରକାରୀଟେ ହବ କଖାରୁ ଡଙ୍କରେ।
ଫୁଲ କଷି ହବନି, ଏରା କଣ ହବ? କୋଉଠି ଥୋଇବ ଯେ?
ମଝିକି ଥିବ।
ଏଇଠି।
ହୁଁ। ଆମ ବୋଉ ଶାଗ ଘାଣ୍ଟ ଖାଇବେ ବୋଲି ଲାଷ୍ଟକୁ ଡିମ୍ବ କଖାରୁକୁ ବି ଛିଡେଇକି ଧରିକି ପଳେଇ ଆସୁଛନ୍ତି।
ମୁଁ ଦେଖିନି, ମୋର ଏଇଟା କଷିଟା ହେଇଥିଲା, ଛିଣ୍ଡଉ ଛିଣ୍ଡଉ ଛିଣ୍ଡିଗଲା। ମୁଁ ଯଦି ଦେଖିଥାନ୍ତି ଏଇ ଡଙ୍କରେ ହେଇଛି, ଏଇଟା କେବେ ଆଣିନଥାନ୍ତି। ଏଇଟା ଏଡ ବଡ ହେଇଥାନ୍ତା, ଖାଇଥାନ୍ତି ଏମିତି କରିକି।
ଭିତରୁ କେରା ବାହାରିବନି ନା କଷି।
ହୁଁ, ନା ଉପରକୁ ବାହାର।
ମାଇଁ ଦେଖିକି ଶାଗ ଟିକେ ହାତରୁ ଖସିକି ପଳେଇବ, ଆଉ ଟିକେ ଭିଡ ବାଟଟାକୁ।
ମୋର ଗୋଟେ ଅଭ୍ୟାସ ଏମିତି କାମ କଲାବେଳେ ହାତ।
ଆମ ବୋଉ ବର୍ତ୍ତମାନ ଲଗେଇଲେ ଦେଶୀ ଷ୍ଟାଇଲରେ ଚୁଲି। କିରୋସିନି ଅଭାବରୁ ଲଗା ହଉଛି ଜରିରେ ଚୁଲି।
କିରୋସିନ ତ ଜାଳିଲେ ଏତିକି ସୁନ୍ଦର ଜଳିବନି, ଇଏ ଯେତିକି ସୁନ୍ଦର ଜଳୁଛି ଆଉ।
କଣି ଫୁଣ ଦେଇଥିବ ଟାଙ୍ଗି।
ହଁ।
ହଉଛି ଚିକଣ।
ହୁଁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଦେଖିଲେ ଆମ ବୋଉ ଆଜି ବାଗେଇ ସାଗେଇ କଣ ରୋଷେଇ କରୁଛନ୍ତି, ମୁଁ ଜାଣିନି, ସିଏ ହିଁ ଜାଣିଥିବେ। ବୋଉ, କଣ କରୁଛ ଟିକେ କହିଦିଅ।
ଆଜି ଗରମ ଭାତକୁ ହେଇଛି ଡାଲି। ଇଏ ତ ଦେଖିଲେ ତ ଘାଣ୍ଟ ଗୁଣ୍ଡି କରିଛି, କେତେ ଶାଗ ସୁଗ ଆଣିକି ବାରିଆଡୁ। ଆଉ ଇଏ ହେଲା ବନ୍ଧାକୋବି କି ଆଳୁ ତାକୁ ଭଜା ହେଇଛି। ଇଏ ଲେମ୍ବୁ, କାକୁଡି, ପିଆଜ, କଞ୍ଚାଲଙ୍କା, ଲୁଣ, ଏମିତି ସବୁ ଏତାଦି ଏତାଦି ଆଉ କଣ।
ସବୁ ମିଶାମିଶି କରି ତିନି ଜଣ ଯାକ କରୁଛୁ ଯେ ମୁଁ ପିଠି ହେଲେ ଧରିନି ଆଉ ନା କଣ? ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟଟା ଅଛି। ଆଉ ଯିଏ ତ ହାରିବ ଆପଣମାନେ ଜାଣିଛନ୍ତି, ସେ ମଝିରେ ବସୁଛନ୍ତି, ଇଣ୍ଟରଭ୍ୟୁ କରିବା କିଛି ଦରକାର ନାହିଁ।
ହାରିବ।
କାଇଁ ଆଗ ତାକୁ ଗୋଟେ ଅମୁଗୁଳ କହିଲୁ, ହାରିବ କାହିଁକି? ମୋ ଭାଉଜ ଆଇଛି, ବଡ ଭାଉଜ ଆଇଛି, କିବୁ ନାହିଁ।
ବଡର ହାରି ଯାଇଥିଲି ମାନେ ଭାତରେ ଆଉ।
ତ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଭିଡିଓ ଆମର ଆରମ୍ଭ କରିଦେବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଆଉ ଗୋଟେ ଅଛି କହିଦଉଛି।
କୁହ।
ତରକାରୀ ଓହ୍ଲେଇଲି, ସବୁଆଡେ ଟିକେ ଅନା ଅନି କଲି, ଅଳ୍ପ ଟିକେ ଏକା ଚାଖିଛି ମୁଁ। ଏଇଟା କେହି କମ୍ପ୍ଲିଟ କରିବନି। ନୁଚେଇକି ଦେଖିଲି, ମୋ ବୋଉରିଆ କେହି ନଥିଲେ, ଟିକେ ଖାଇଦେଇଛି ଆଗୁଆ।
ଆମ ଘରର ବଡ ତ ଚଳିବ।
କିଲୋ, କଣ ଖଡ଼ଖାଡ଼ କରୁଛ କି? ଇଏ ମା, ଦଳା ଦଳିଟା କରୁଛନ୍ତି। ମୁଁ କହିଲି କଣ ଗୋଟେ ମଟର ମାଟା କରୁଛନ୍ତି ବୋଲି।
ଆରମ୍ଭ କରିନି।
ହଉ, କହିଦେ, କହ। ହଉ, ଖାଇଦେଲା ତ ଆଉ କଣ କରିବା?
3, 2, 1, ଷ୍ଟାର୍ଟ। ମୋ ମାଇଁ ଭାରି ଚାଲାଖ, କହୁଛନ୍ତି ପ୍ରଥମେ ଖାଇକି ବସିବି।
ଖାଉନା, ସେ ଯୋଉଟା ଖାଇଲା ଯେ କୋଉ ଆମର।
ଆରେ ଖାଇଲେ ନାଇଁ ଯେ, ଚ୍ୟାଲେଞ୍ଜ ଅଛି ବା, ଜାଣି
ହଁ।
ଆଉ ମତେ
ପାରୁନାହାନ୍ତି।
ହଁ।
ହରେଇ ଦଉଛ, ମୁଁ ଏଥିରୁ ଯେତେବେଳେ ଆଇଲେ ମୁଁ ତାକୁ ଖାଇବି।
ଯେ ତମେ ଏଇଟା ଆଗ ଖାଇଲେ କଣ ଜିତିଯିବ ନା କଣ? ରଖୁ। ବୋଉ, କଣ ଲାଗୁଛି ମୁଁ ଆଜି ଉଡିବ ଆଜି ପୁରା ଶହେ ଶହେରେ ଡେଣା ଲଗେଇକି। ଡାଙ୍ଗରା କାଇଁ ପକେଇଛନ୍ତି କେଜାଣି।
ଚୋବେଇବ ନା।
ତାକୁ ତ ଭଲ, ଆଉ ଡାଙ୍ଗଟା ଭଲ। ସତରେ ମୁଁ ଚୁବ ଚୁବ ଶେଷ ସରିବନି ମୋର।
ମୋ ମାଇଙ୍କର ସଇଲା ବୋଉ।
ଆଁ, ସାରୁଲ ସବୁବେଳେ ଆସିକି ହାରିକି ଯାଉଛି, ଆଡେ ଖାଉ। କୁଣିଆ ଡାକିକି ଆଣିକି ତାଙ୍କୁ ଅପମାନ ଦେଇ ଛାଡ଼ିଲେ ଭଲ।
ଖାଲି ପନିଶମେଣ୍ଟ ନାହିଁ ମ, ଶାନ୍ତିରେ ବସିକି ଖାଅ।
ତୁ ମିଛ କହୁଛୁ।
ନା, ଆମ ବୋଉ ଆଜି ଫାଇନାଲ ମତେ ମିଛ ବୋଲି କହିଦେଲେ।
କୋଉଟା?
ମୁଁ କହିଲି ପନିଶମେଣ୍ଟ ନାହିଁ, ମତେ କହିଲେ ନାଇଁ, ତୁ ମିଛ କହୁଛୁ।
ପରିମାଣ ନାହିଁ ଟି, ଚାଲ ମନ ଖୁସିରେ ଖାଇବା।
ମୁଁ ଯେତେ ଟଙ୍କା ପନିଶମେଣ୍ଟ ଦେବି କାହା ଘରେ। ମୁଁ ଯେତେବେଳେ ଆଇଲେ ହାରୁଛି।
ସେପଟକୁ ଅନ, ମୋ ଆଡେ ଅନନି।
ମତେ ନିଆଁ ପାଖରେ ବସିକି ସିଝେଇ ସିଝେଇକା ଆଉ ମୁଁ ଖାଇ ନ ପାଇଲେ କି କଥା ହିଆଡକୁ ଅନ। କାଇଁ ମୁଁ ଖାଇପାରୁନି? ଉଁ। ଓହୋ।
ଚିଙ୍ଗୁଡ଼ି ଶୁଖୁଆ।
ମୋ ମାଇଙ୍କର ତରକାରୀ ଗୁଡା ଖଣ୍ଡିଆ ହେଇନି।
ତରକାରୀ ନ ସରିଲେ କଣ ତୁ ପଲିସି ମଟ ଦେଇଦେବୁ କି ରହ।
ମତେ ଏଡେ ଜୋରେ ଭୋକ ହଉଥିଲା ଯେ କୋଉଟା କଣ ଲାଗିଲା ମୁଁ ଆଉ କିଛି ଜାଣିପାରିଲିନି। ଖାଲି ତ ଗିଳି ଦେଇଗଲି ଆଉ।
ତମେ ମାନେ କଣ ଭାତ ତମ ଦି ଜଣଙ୍କର କାଇଁ?
ପେଟରେ।
ତାହେଲେ ମତେ ତମେ ବୋଉ ଦେଇ ଦେଇଛ କି?
ହୁଁ। ସମାନେ ସମାନେ।
ଛଅ ଛଅ।
ଶାଗ ନାଡ଼ ଚୋବେଇ ହଉନି।
ଘାଣ୍ଟ ମାନେ ଶାଗରେ ନାଡ଼ ପଡିବ, ଜାଣିଛୁ ନା? ନ ପଡିଲେ ଭଲ ଲାଗିବ କି?
କିନ୍ତୁ ଜିତିଗଲା ଆଉ।
ହେଲେ ମୁଁ କୋଉଟା ଖାଇବି? ଭାତ, ଡାଲି, ତରକାରୀ, ଭଜା ସବୁ, କାକୁଡି ସବୁ ଥୁଆ ହେଲା।
ମଣିଷ ଖାଇବାକୁ ଦେବେ ଦେବେ ବୋଲି 3ଟା 3:30 ହେଇଗଲା ହୋ।
ମୋର ଭାତ ସରିଯାଇଛି, ନାନୀକି ଦିଅ।
ରୁହ ଏ, ଆମ ବୋଉ କିନ୍ତୁ ଗୋଟେ ଅନେଇଲେଣି, ମତେ ବିକଳିଆ ଲାଗିଲାଣି ଦେଖିକି।
ଆଉ ଖାଇପାରିବିନି। ପୋଲିସ ଖଣ୍ଡ ଦେବିନି, ଖାଇଦେ। ମୁଁ ନାଇଁ ପୋଲିସ ଖଣ୍ଡ।
ମୁଁ ଖାଇବିନି।
ଆବେ ମୁଁ ନେବି।
ମାଇଁ ଦେଇଦିଅ।
ନାଇଁ ରେ।
ଦେଖ, ମୋ ନାତୁଣୀ ଖାଇଦ, ମୁଁ ଆଉ ଖାଇପାରିବିନି। ନେଲି ତ ନେଲି, ପୋଲିସ ଖଣ୍ଡ ନେବି ଆଉ କଣ।
ଭଲ ଲାଗୁନି ମାଇଁ ତରକାରୀଟା? ବଢିଆ ଲାଗୁଛି।
ମୁଁ ଖାଇ ଖାଇବିନି।
ମୁଁ
ତୁ ପେଟ ପୁରେଇ ଖାଇନୁ, ଖାଇଦେ।
ଖାଇଦେ।
ଖାଇଦେ। ଆଲେ ଖାଇଲେ କାଲି କାମ କରିବୁ, ନ ଖାଇ ପାଇଲେ ଭଲ ଲାଗିବନି, ତୋ ଦେହ ଖରାପ ହଉଛି। ଖାଇଦେ। ମୁଁ ତ ପୋଲିସ ନେବି କହିଲେ, ତୁ କୁଁ କୁଁ କାହିଁ ହଉଛୁ? ସବୁ ଦେଖୁନାହାନ୍ତି।
କାହା ଘରେ ଏମିତି ଶାଶୁ ଅଛନ୍ତି, ମତେ ଟିକେ ଭାଇ କମେଣ୍ଟ କରିକି କହିବ।
ନ ଖାଇଲେ ତା ଦେହ ମୁଣ୍ଡ କଣ ହଉଛି। ମୁଁ କହିଲି ମୁଁ ପୋଲିସ ଖଣ୍ଡ ପାଇବା, ତୁ ଖାଇଦେ।
ସମସ୍ତେ ଯେତିକି ଖାଇଲେ, ମୁଁ ତ ସେତିକି ଖାଇଲି। ମତେ କଣ ଆଉଥରେ ଜୋର ଜବରଦସ୍ତି କରି ଦଉଛନ୍ତି କେଜାଣି, ମୁଁ ଖାଇବିନି କହୁଛି।
ମତେ 10ଟା ବେଳେ କିଏ ଦେଇଥିଲା ଭାତ, କଂସେ ଭାତ?
କଂସାଟା ନା ବେଲାଟେ ଦେଇଥିଲି।
କଂସାଏ ଭାତ ଭଜାରୁ ଏଡ ବଡ ଗିନା ଗିନେ। ଆଉ ତୁ ମୋ ଶୁଖୁଆଟା କୁଆ ହେଲା? ଏଡିକି ବଡ ଦେଇଥିଲା ଏଇ ଯୋଉ ଇଏ ଶୁଖୁଆ, ଖଞ୍ଜା ଶୁଖୁଆରୁ। ତୁ କେତେ ଖାଇବୁ? ମତେ ପଚାରି ବୋଉ ଡାଲି ଦେ, ମୁଁ କହିଲି ମୁଁ ପଖାଳ ଭାତ ଡାଲି ଖାଇନି, ମୋର ପଖାଳ ଭାତ ଭଲ, ମୁଁ ଭଲ।
ତରକାରୀ ଖାଇବି, ମୁଁ ଆଉ ଖାଇବିନି।
ଆଉ ତରକାରୀ ଥାଉ, ଖାଇବିନି ଆଉ, ମୁଁ ଆଉ ଖାଇପାରିବିନି।
ମୋ ପେଟ କଣ ହେଇଯାଉଛି।
ମୁଁ ଏଇଠି ମାରିଦେଲି, ତୁ ଖାଇଦେ। ଏଇଠି ମାରିଦେଲେ କୁଆଡେ ହେଲେ ଏ ଭାତଟା ଏପଟ ସେପଟ ଟିକେ ହେଇଯିବ। ପୋଲିସ ତ ପାଇଛି, ଏଇଟା ନହେଲେ ଖାଉଥିବି, ଆଉ କଣ କରିବି। ମୁଁ ଏତେ କଷ୍ଟ କଲି, ଯଦି ପକେଇଦବ ତରକାରୀ ମତେ କଷ୍ଟ ଲାଗିବନି?
ଏ ବୋଉ।
କଣ ଲାଗିଲା ଝିଅ?
ଏଡେ ସୁନ୍ଦର କି ରୋଷେଇ କରିକି ଖାଇବାକୁ ଦେଲ, ତାପରେ ପୁଣି ପନିଶମେଣ୍ଟ ନବ?
ଏଇଟା ମୋ ଭାଗ୍ୟର ଦୋଷ।
ଏଇଟା ତ ଭାଗ୍ୟରେ ଲେଖା, ଆଉ କଣ କରିବା, ଚାଲ। ମାଇଁ ଆଜି ଖାସ କରିକି ଏତେ ଦିନ ପରେ ଜିତିଛନ୍ତି ଯେହେତୁ, ସେ ପୁରା ଖୁସିରେ ଖୁସିରେ ଗୁଦୁଲୁ ଗାଦୁଲୁ ହେଇକି ଗୋଟେ ପନିଶମେଣ୍ଟ ଧରିକି ଆସିଛନ୍ତି ଆମ ବୋଉଙ୍କୁ ଦବା ପାଇଁ। ଦେଖ କଣ ଆଣିଛ। ଏ ମାଇଁ, ଆମ ବୋଉଙ୍କୁ ଏ ପନିଶମେଣ୍ଟ ଦିଅନି, ଖରା ତରା ଲାଗି ରୋଷେଇ କରି ଖାଇବାକୁ ଦେଲେ ମୁଁ ଦେଖି ପାରିବିନି।
ଆଉ ମୁଁ ଯେତେବେଳେ ଆଇଲେ ଆପଣମାନେ ଦେଖୁଛନ୍ତି ହାରିକି ଯାଉଛି, ମତେ ଆଜି ବହୁତ ଖୁସି ଲାଗୁଛି।
ମୁଁ ଯାଉଛି ମୋ ନାକରେ ଲୁଗାଟା ଦେଇକି ଆଖି ବୁଜିଦେବି।
ଆଉ ମୁଁ ଯେତେବେଳେ ଆଇଲେ ହାରିକି କାନ୍ଦିକି ଯାଉଛି। ନିଅ।
ମୁଁ ଦେଖି ପାରିବିନି ବୋଉ, ତମେ ଖାଅନି। ଚୋବେଇ ଦେଲେ ଲୋ ମା।
ଚୋବେଇ ଖାଇଦିଅ।
ଆଜି ଦେଇଥାନ୍ତି ଆମ ବଡ ବୋଉଟାକୁ ହାତଟା ଚୋବେଇ ଦେଇଥାନ୍ତି। ମୋ ଭାଇ ପଚାରିଥାନ୍ତା କିଲା ହାତ କଣ ହେଇଛି, ସିଏ କଣ କହିଥାନ୍ତା? ଯାଇଥିଲି ସାଇକି ଯେ ତାଙ୍କ କଡେଇରେ ବିଲେଇ ଖାଉଥିଲା ମାଛଟେ, ଓଡ ଓଡ ଖାବୁଳେଇ କାମୁଡି ଦେଲା, ଆଉ କଣ କରିବି ବୁଢୀ ବିଲେଇଟା।
ଆମ ବୋଉଙ୍କର ଟିକେ ସ୍କ୍ରୁ ଢିଲା, ଦେଖି ଚାହିଁକି ଟିକେ ଲାଗିବ, ମୁଁ କହିଦଉଛି।
ହଁ, କୋଉଠି ଲୋ ଝିଅ, ଆଉ ତୁ ଆଉ ଜାଣିନୁ।
ସୁନା ପିଲା ହେଲେ ଟିକେ ସ୍କ୍ରୁ ଢିଲା ଆଉ।
ତୁ ଏଇଟା ତୁ ଆମ ମୋ ବାରି ଗଛରୁ ଆଣିଲୁ ତ? ଭଗବାନ, ମୁଁ ବେଶ ମୋ ରୁମ ବଇଛି, ପାର୍କ ଦେଖିକି ଝିଅ ବଇଛି, ଗଛ ଛାଇ ଦେଖିଲା ସେ ତ ବଡ ଭାଉଜ ଏଇ ଗଛରୁ ତୋଳିକି ଆଖିକି ବୁଲେଇକି ଟିମା ଟିମା କରିକି ଅନଉଛି। ତା ନାଁ ହେଲା ଟିକିନି।
ବୋଉ।
ହୁଁ।
हमारी बिल्ली हमसे म्याऊं।
ହଁ ପରା।
ଖାଇଦେ ଖାଇଦେ ବେଗେ ବେଗେ।
ତୁ ହେଲୁ ମୋର ଭାଉଜ, ମୁଁ ହେଇଥିବି କାର ଭାଉଜ। ତୁ ପୁଣି ମତେ ଦେଲୁ ଏଇଟା, ମୁଁ କାହାକୁ ଦେବି କଣ? ଆମ ମିଞ୍ଜିକି ଦେଇ ଦେଇ ଯାଉଛି ନହେଲେ।
ଏ ହେ ହେ, ବୋପା ମାଲୋ, ମତେ ଦିନଟେ ଏମିତି ଡିଟୋ ଦେଇଥିଲା, ମୁଁ ଚୋବେଇକି ଖାଇଥିଲି।
ମୋର ତ ପାଣି ଛିଟିକିଗଲା।
ନାଇଁ, ତମେ ଟିକେ ଆଁ କରିଦେଲନି, ସେଇଠୁ ଟିକେ ଏଇଠି ସପ୍ଲାଇ ହେଇଯାଇଥାନ୍ତା। କାନ୍ଦିଆଟା ଖାଇଲେ କେମିତି ଲାଗେ, ମୁଁ ତାର ଟେଷ୍ଟଟା ଚାଖି ସାରିଛି ଅଲରେଡି, ମୁଁ ଜାଣିଛି। ଆମ ବୋଉଙ୍କ ଦାନ୍ତର ଯୋଉ ଟିକେ ହଳଦିଆ ପଡୁନଥିବ, ଆଜି ଧଳା ହେଇଯିବ ମୋ ପୁରା। ଏ ହେ, ହେତିକି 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 ହେତିକି।
ଆଉ ଥାଉ, ଆଉ ଖାଅନି।
ହଇର ୟାର ମାନେ ଦୂର ପାଣି ବହିଗଲା ଲୋ।
ଝୋଳ ପାଣି। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
ସେୟାର କରିବେ,
କମେଣ୍ଟ କରିବେ, ସଂସ୍କାର କରିବେ, ଏଇ ଗୋଟିଏ କେବେ ଭୁଲିବେନି।
ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ରେସିପିଟା ନିହାତି ଟ୍ରାଏ କରିବେ ଘରେ। ଯଦି ଭଲ ଲାଗିଲା, ଏଇ ଭିଡିଓ ତଳେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଟାଟା, bye bye.